ଲଘୁଚାପର ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ଆଜି 5 ଜିଲ୍ଲାକୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ। 27 ତାରିଖ ପର୍ଯ୍ୟନ୍ତ ବର୍ଷା ନେଇ ପାଣିପାଗ ବିଭାଗର ଚେତାବନୀ। ସେପଟେ ଆସନ୍ତା 25 ତାରିଖରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ନେଇ ପୂର୍ବାନୁମାନ। ଅନୁଗୁଳ କାରାଗାରରେ ବିଚାରାଧୀନ କଏଦୀଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଉଚ୍ଚ ରକ୍ତଚାପ ରୋଗରେ ପୀଡ଼ିତ ଥିଲେ ଜରପଡ଼ା ବଡ଼ସିଂହର ଗାଁର ରଘୁନାଥ ସାହୁ। ପରିବାରର ଅଭିଯୋଗ, କାରାଗାରରେ ଠିକ୍ ଭାବରେ ଦିଆଯାଉନଥିଲା ମେଡିସିନ। 2023ରୁ ଏକ ହତ୍ୟା ମାମଲାରେ ରଘୁନାଥ ଓ ତାଙ୍କ ପୁଅଙ୍କୁ ହୋଇଛି ସଜା। ବୁଲା କୁକୁରଙ୍କ ଉପରେ ଆଜି ସୁପ୍ରିମ ଶୁଣାଣି। ସ୍ଥଗିତାଦେଶ ଆବେଦନ ଉପରେ ଶୁଣାଣି କରିବେ 3 ଜଣିଆ ଖଣ୍ଡପୀଠ। ଦିଲ୍ଲୀ ଏନ୍ସିଆର୍ ରାସ୍ତାରୁ ବୁଲା କୁକୁରଙ୍କୁ ହଟାଇବା ନିର୍ଦ୍ଦେଶ ଉପରେ ରୋକ ଆବେଦନର ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ ସୁପ୍ରିମକୋର୍ଟ। ବଣାଇକୁ ପୁଣି ଦନ୍ତା ଭୟ। ଗତ 3 ଦିନ ତଳେ ନଦୀ ପାର ହୋଇ ପଳାଇଥିବା ହାତୀ ପୁଣି ଫେରିବା ପରେ ଆତଙ୍କିତ ଗ୍ରାମବାସୀ। ଚାଷ ଜମିରେ ପଶି ଫସଲ ନଷ୍ଟ କରିବା ସହିତ ଘରଦ୍ୱାର ଭାଙ୍ଗିବାର ଭୟ। ହାତୀକୁ ଘୋଡ଼ାଇବାକୁ ଉଦ୍ୟମ କରୁଛି ବନ ବିଭାଗ। ଶିକ୍ଷା ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ ପାଇଁ ସିଏମ୍ଙ୍କର ବଡ଼ ଘୋଷଣା। ଆସନ୍ତା 3 ବର୍ଷରେ ନିଯୁକ୍ତ ହେବେ 45,000 ପ୍ରାଥମିକ ଶିକ୍ଷକ। ବିଏସ୍ସି, ସିଏଚ୍ଏସ୍ସି ମିଶି ଗଠନ ହେବ ଗୋଟିଏ ବୋର୍ଡ। ଅନ୍ତେବାସୀଙ୍କ ପାଇଁ ନିଯୁକ୍ତ ହେବେ ଏନ୍ଏମ୍। ଏନ୍ସିଆର୍ଟି ଢାଞ୍ଚାରେ ବିକଶିତ ହେବ ଏସ୍ସିଆର୍ଟି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଭେଟିଲେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ଭାରତକୁ ଟ୍ରମ୍ପ ଟାରିଫ ପ୍ରହାର ଭିତରେ ଉଭୟଙ୍କର ସାକ୍ଷାତକୁ ନେଇ ରହିଛି ବିଶ୍ୱର ନଜର। ଭାରତ ରୁଷ ଆନ୍ତଃ କମିଶନ ସମ୍ମିଳନୀରେ ଯୋଗଦେବାକୁ ମସ୍କୋ ଯାଇଛନ୍ତି ଜୟଶଙ୍କର। ତିନିଟି ଗାଁକୁ ଭରସା ବାଉଁଶ ପୋଲ। ବିପଦପୂର୍ଣ୍ଣ ଭାବରେ ବାଉଁଶ ସେତୁ ଉପରେ ଜୀବନକୁ ପାଣି ଛଡ଼ାଇ ପାରି ହେଉଛନ୍ତି ଲୋକେ। ଦେଖିବା ବାଲେଶ୍ୱର ରେମୁଣା ବ୍ଲକ ବୁଡୁଦାପାଟଣା ପଞ୍ଚାୟତରୁ ରିପୋର୍ଟ।